ଗୁଞ୍ଜନ, ଯାଇ ଦେଖିଲୁ ଉଦ୍ଭବ ପାଇଁ ଯାଇ ଆସିଲାନି, ଯାଇ ତାକୁ ଡାକି ଆଣ।
କାବ୍ୟା, ଆଉ ଲେଟ୍ କରନା, ନହେଲେ ପାର୍ଟିଟା ମୋ ହାତରୁ ଖସିଯିବ। ଜଲ୍ଦି ଚାଲ।
ହଁ, ଆସୁଛୁ ଶାଶୁମା, ଚାଲ।
ଦେଖିଲ, ବ୍ରିଫ୍ କେସ୍ଟା ଆଣିପାରିଲିନି, ଭୁଲିଗଲି।
ହଉ, ତମେ ଯାଇ ଜଳଖିଆ କର, ମୁଁ ନେଇକି ଯାଉଛି।
କ'ଣ ହେଲା?
ଉଦ୍ଭବ, ମତେ ଯେମିତି ଲାଗିଲା କିଏ ଗୋଟେ ଉଷାଦିଙ୍କ ରୁମ୍ରୁ ବାହାରି ଆମ ରୁମ୍କୁ ଚାଲିଗଲା।
ଦେଖ, ତମକୁ ସେମିତି ଲାଗିଥିବ, ତାକୁ ନେଇକି ଏମିତି ସିରିୟସ୍ ହେବା ଦରକାର ନାହିଁ। ବେଳେବେଳେ ଏମିତି ହୁଏ। ଆଚ୍ଛା, ତମ ବ୍ରିଫ୍ କେସ୍ଟା ନେଇକି ତଳକୁ ଆସ, ମୁଁ ତଳେ ଯାଇ ବ୍ରେକଫାଷ୍ଟ କରୁଛି।
ବହୁତ ସମୟ ହେଲା ମାଲ ମରା ହେଇନି, ତଣ୍ଟିଟା ଖସଖସିଆ ଲାଗିଲାଣି, ଶୁଖି ଯାଉଛି, ଟିକେ ମାଲ ମାରିଦବା। ଏଇଟା ତ କାଲିର ବୋତଲ, ଯାହାକୁ ମୁଁ ଗାଡ଼ି ପିକଅପ୍ ନେଲା ବେଳକୁ ମାଲ ଖତମ। ସବୁ ବେକାର ହେଇଗଲା, ବେକାର। ଆବେ ଏମିତି ଅନେଇଛୁ କଣ? ମୋ ନିଶା ଖସିଗଲାଣି। ଯେମିତି ଅନଉଛୁ ମତେ ଲାଗୁଛି ଯେମିତି ବୋତଲ ଫୁଲ କରିଦବୁ। ଏ ବାପାରେ, ଇଏ ତ ଅରିଜିନାଲ ମାଲ ନା ମୁଁ ପାଗଳା ହେଇଯାଇଛି? ଚାଖିଲେ ଜଣା। ପୁରା ଅରିଜିନାଲ ଆଉ। ଓହୋ, ଆମର ତ ପିଇବା କଥା ପିଇବା, ଆଉ ମଦ ମୁଁ କିଣିଥାଏ, ନହେଲେ କଣ୍ଢେଇ ଯାଦୁରେ ତିଆରି ହେଇଥାଉ। ମାଲ ମାରିଦେବା, ଖୁସି ରହିବା ଆଉ। ଚାଲ। अरे पीने वालों को पीने का बहाना चाहिए, गाना आए या ना आए गाना गाइए, गाना आए या ना आए गाना गाइए। आह।
କାଲିଠୁ ତମେ କିଛି ବି ଖାଇନ ଭୈରବୀ, ନିଅ ଖାଇନିଅ।
କଣ୍ଢେଇ କ'ଣ କଲା ନ ଜାଣିଲା ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି, ଜଳ ମଧ୍ୟ ସ୍ପର୍ଶ କରିବିନି।
ଭୈରବୀ, ଆମ କଣ୍ଢେଇ ରାଣୀ ତା ଜାଗାରେ ପହଞ୍ଚିଗଲାଣି ନା?
ହଁ, କଣ୍ଢେଇ ପହଞ୍ଚିଗଲାଣି ଆଉ ତା କାମ ବି ଆରମ୍ଭ କରିଦେଲାଣି।
ହେ ଭଗବାନ, ଇଏ ପୁଣି ମୋ ବେଡ୍କୁ କେମିତି ଆସିଲା? ପୁଣି ମତେ ଦେଖି ଆଖି ମିଟି ମିଟି କରୁଛି। ଇଏ ମତେ କାହିଁ କେମିତି କେମିତି ଲାଗୁଛି। ମୁଁ ୟାକୁ ନେଇ ବାହାରେ ଫୋପାଡ଼ି ଦେବି। ହଁ। ହ୍ୟାଲୋ, କିଏ? ହଁ ସ୍ନେହା, କହ। ତୁ ଶୁଣ, ମୁଁ ତତେ ପରେ ଫୋନ୍ କରୁଛି, ହେଲା? ହଁ, ଏଇ ନମ୍ବରରେ ଫୋନ୍ କରିବି। ବାଏ। ଆରେ, କଣ୍ଢେଇଟା ସାଙ୍ଗେ ସାଙ୍ଗେ କୁଆଡ଼େ ଉଭାନ ହେଇଗଲା? ଇଏ ତ ଅଦ୍ଭୁତ, ନିର୍ଜୀବ କଣ୍ଢେଇଟା ବେଡ୍ ଉପରୁ ଚାଲି ଚାଲି ଏଯାଏ କେମିତି ଆସିଲା? ମୋ ରୁମକୁ ତ ଆଉ କେହି ବି ଆସିନାହାନ୍ତି।
ଗୁଞ୍ଜନ, ଆସିଲ?
ହଁ, ଯାଉଛି।
ରସବତୀ ବିଳାସ ମାଲି ଗୋରସ ରସ।
କଣ ମାମା, ଆମେ ସେପଟେ କାମରେ ବ୍ୟସ୍ତ ଆଉ ତମେ ଏଇଠି ମଦରେ ମସ୍ତ, ନାଇଁ?
ମୁଁ ଜାଣିଛି ଧନ, କାମଟା କାବ୍ୟା ଦାୟିତ୍ୱରେ ଦେଇଛି ମାନେ ହେଇଗଲା ବୋଲି ଜାଣ। ସେଇ ଖୁସିରେ ପିଉଛି।
Thank you ମାମା, ଯାହା ହଉ ତମର ମୋ ଉପରେ ଏତେ ଫେଥ୍ ଅଛି। ମୁଁ ବି କଣ୍ଢେଇଟାକୁ ଠିକ୍ ଜାଗାରେ ନେଇ ପହଞ୍ଚେଇ ଦେଇଛି ଆଉ ଏମିତି ପ୍ଲାନ୍ କରିଛି, ଗୁଞ୍ଜନ ଚାହିଁଲେ ବି ତାକୁ ଘରୁ ବାହାର କରିଦେଇ ଫୋପାଡ଼ି ପାରିବନି।
ଇଏ ହୁଇ ନା ବାତ। ଆଚ୍ଛା ହଉ, ମୁଁ ଏବେ ମୋ କାମରେ ବାହାରିବି, ତମେ ଯାଅ।
ଆମେ ତ ଚାଲିଯିବୁ ମାମୁଁ, ହେଲେ ମଣି ଖବର କଣ ଆମେ ତ ଜାଣିପାରିଲୁନି। ଖାଲି ଧରି ବସିଲେ ତ ହବନି, ସେଥିରୁ କିଛି ଫାଇଦା ତ ମିଳିବା ଦରକାର ନା। କିଛି ଗୋଟେ ପ୍ଲାନ୍ କର ମାମା।
ହଁ, କରିବା କରିବା। ତମ ଦିହିଙ୍କି ନ ପଚାରି ମୁଁ କଣ କିଛି କରିପାରିବି? ବାପାରେ, ଏ ଝାମେଲା ଟିକେ ତୁଟି ଯାଉ, ତାପରେ ବଳେ ମୁଁ ତମକୁ ଡାକିବିନି। ଯାଅ, କାମରେ ଲାଗିଯାଅ। ଏ ମଣି ମୋର, କେବଳ ମୋର। ଏ ମଣିକୁ ମୁଁ କାହାକୁ ଛୁଇଁବାକୁ ଦେବିନି, କାହାକୁ ନୁହଁ।
ହେ ଭୋଳାନାଥ, ତମରି ଦୟାରୁ ଏ ମଣିକୁ ଯେତେ ଶୀଘ୍ର ମୁଁ ହାସଲ କରି ତାର ଉପଯୁକ୍ତ ଜାଗାରେ ତାକୁ ଦେଇ ମୁଁ ମୋ ସ୍ୱାମୀଙ୍କ ସଂସ୍କାର କରି ନାଗଲୋକକୁ ଚାଲିଯାଏ। ସ୍ନେହା ସେତେବେଳେ କାହିଁକି ଫୋନ୍ କରିଥିଲା? ମୁଁ ଯାଏ ତା ସାଙ୍ଗେ ଟିକେ କଥା ହେଇଯାଏ। ହଁ ସ୍ନେହା, କହ, କ'ଣ ପାଇଁ ଫୋନ୍ କରିଥିଲୁ? ମୁଁ ଏବେ ଫ୍ରି ହେଇଗଲିଣି, କହ। ହ୍ୟାଲୋ, ଏଇଟା ସ୍ନେହା ନମ୍ବର ତ? କି ସ୍ନେହା?
ଫୋନ ତମେ କରୁଛ, କାହାକୁ କରୁଛ ଏଟା ତମେ ଜାଣିଥିବ ନା, ମତେ କଣ ପଚାରୁଛ ମୁଁ କିଏ ବୋଲି?
Okay, sorry, wrong number.
ରଙ୍ଗ ନମ୍ବର ନଥିଲା, ଫୋନ କାଇଁ କାଟିଦେଲ ଗୁଞ୍ଜନ? ମତେ ନା ତମ ଭଏସ ବହୁତ ବଢିଆ ଲାଗେ, ମୋ ସାଙ୍ଗରେ କଥା ହୁଅ ନା।
କିଏ ତମେ? ମୁଁ ତ ସ୍ନେହାକୁ ଫୋନ କରିଥିଲି, ତମେ କିଏ?
ଏବେ ତମେ ଯାହାକୁ ବି ଫୋନ କଲେ ଖାଲି ମୋ ସାଙ୍ଗରେ କଥା ହବ।
ରଞ୍ଜିତ ଆଉ ତା ସାଥୀମାନେ କୋଉଠି ଅଛନ୍ତି ଜାଣି ହଉନି। ସେପଟେ ଅଘୋରୀର ନୂଆ ଯୋଜନା ବିଷୟରେ ବି କିଛି ସୁରାକ ମିଳୁନି। କ'ଣ କରିବି? କେମିତି ରାଣୀମାଙ୍କ ପାଖରେ ପହଞ୍ଚିବି? କେମିତି ତାଙ୍କୁ ରକ୍ଷା କରିବି? ହେ ଶେଷନାଗ, ପ୍ରକଟ ହୁଅ, ମତେ କିଛି ଉପାୟ କୁହ ପ୍ରଭୁ। ଶେଷନାଗ ପ୍ରକଟ ହଉନାହାନ୍ତି କାହିଁକି? ମୁଁ ଏବେ କ'ଣ କରିବି?
ମା।
ହଁ, ଭିତରକୁ ଆସ।
ମା, ମତେ ଟିକେ ସାହାଯ୍ୟ କରିବ?
କିଏ ତମେ ଭଉଣୀ?
ଏଇ ପାଖରେ ରୁହେ ମା। ମୋ ସ୍ୱାମୀ ଓଡ଼ିଶା ବାହାରେ ଚାକିରି କରିଛନ୍ତି। ଆଜି ଛାଡ଼ି କାଲି ସାବିତ୍ରୀ ବ୍ରତ, ଜିନିଷ କିଣିବା ପାଇଁ ମୋ ପାଖରେ ପଇସାଟିଏ ବି ନାହିଁ। ଏଇ ମାସରେ କ'ଣ ଅସୁବିଧା ହେଇଛି କେଜାଣି, ମୋ ସ୍ୱାମୀ ମୋତେ ଟଙ୍କାଟିଏ ବି ପଠେଇ ନାହାନ୍ତି। ତମେ ଯଦି ମୋତେ କିଛି ଟଙ୍କା ଧାର ଦିଅନ୍ତ, ପଇସା ଆସିଲେ ମୁଁ ତମକୁ ସୁଝି ଦିଅନ୍ତି।
ନିଅ ଭଉଣୀ।
ତମର କୋଟି ମଙ୍ଗଳ ହଉ ମା।
ଓ, ବୁଝିଗଲି ଶେଷନାଗ କ'ଣ ପାଇଁ ପ୍ରକଟ ହେଲେନି। ଏବେ ସାବିତ୍ରୀ, କାଲିଠୁ 3 ଦିନ ଯାଏ ନାଗଲୋକରେ ସୁହାଗ ପର୍ବ ପାଳନ ହବ। ସମସ୍ତେ ବହୁତ ଖୁସି ମଜା କରିବେ, ଆଉ ମୁଁ ନା ମୋ ପାଖରେ ମୋ ସୁହାଗ ଅଛି ନା ନାଗମଣି। ଆଉ ରାଣୀ ମାଙ୍କ ପାଖରେ ରହି ମୁଁ ମୋର ସବୁ ଦୁଃଖ କଷ୍ଟ ଭୁଲି ଯାଇଥିଲି ଯେ ସିଏ ବି ମତେ ପର କରିଦେଲେ। ସ୍ନେହାକୁ ଫୋନ୍ କଲାବେଳେ କାହା ନମ୍ବରରେ କଲ୍ ଲାଗିଲା? ପୁଣି କଲ୍ ବ୍ୟାକ୍ କରି ସିଏ ମୋତେ ଏକଥା କ'ଣ କହିଲା? କହିଲା ଯାହାକୁ ବି ମୁଁ କଲ୍ କଲେ ତା ସାଙ୍ଗେ କଥା ହେବି। ମୋତେ ଡରେଇବାକୁ ଏମିତି କହିଲା ନା ସତରେ ୟା ଭିତରେ କିଛି ରହସ୍ୟ ଅଛି? କାହାକୁ ଗୋଟେ ଫୋନ୍ କରିକି ଦେଖେ। ହ୍ୟାଲୋ।
ଗୁଞ୍ଜନ, ତମ ମାଇଁ ଆଉ ନନ୍ଦୁ ଆସିଛନ୍ତି, ଶୀଘ୍ର ତଳକୁ ଆସ।
ହଁ, ଯାଉଛି। ଆରେ।
ହେଇଲୋ, ମୋ ମା ଆଇଲେ।
ମାଇଁ, ତମେ?
ମାଇଁ, ତମେ କଣ କାବା କଣ ହଉଛ ବା? ଆରେ, ସାବିତ୍ରୀ ଆଉଛି ବା, ତମ ପାଇଁ ଭାର ନେଇକି ଆଇଛି। ମୁଁ କହିଲି ନନ୍ଦୁକୁ ଚାଲେ, ନନ୍ଦୁକୁ କହିଲି ସବୁ ଜିନିଷ କିଣିକିରି ଆଇଲା।
ଆରେ, ସାବିତ୍ରୀ ଭାର ମୁଁ ନେଇକି ରଖିଦଉଛି।
ପଡ଼ିଗଲା, ଏବେ ତ ପୂଜାରେ ଲାଗିପାରିବନି ନା। ହେଲେ ଆପଣ ମନ ଦୁଃଖ କରନ୍ତୁନି ମାଇଁ, ମୁଁ ନିଜେ ଯାଇକି ପୂଜା ଜିନିଷ କିଣି ଆଣିବି।
ତମ ମନ ଊଣା କରନି ଗୁଞ୍ଜନ, ମୁଁ ସାଙ୍ଗେ ସାଙ୍ଗେ ବଜାର ଯାଇ ତମ ପୂଜା ଫଳମୂଳ ଯାଇ ନେଇ ଆସିବି, ଆଉ ସିଧା ଆଣି ତମ ହାତରେ ଦେବି, ଯେମିତି ଆଉ କିଏ ଜାଣି ଶୁଣି ତଳେ ପକେଇ ପାରିବେନି। ହେଲା?
ହଁ।
ଚାଲ।
ନମସ୍କାର।
ଆସୁ।
ଆଶ୍ଚର୍ଯ୍ୟ, ଏଇଠି ପଡ଼ିଥିଲା, ସାଙ୍ଗେ ସାଙ୍ଗେ କୁଆଡ଼େ ଗଲା? ଆରେ, ଏଇଠି ସବୁ ଜିନିଷ ଥିଲା, ସାଙ୍ଗେ ସାଙ୍ଗେ କୁଆଡ଼େ ଗଲା?
କୋଉ ଜିନିଷ?
ତମେ ଯୋଉ ଫଳମୂଳ ଆଣିଥିଲ ସେଇଗୁଡ଼ା।
ତଳେ ତ ପଡ଼ିଥିଲା।
ସେଇଆ ତ ମୁଁ ଆଶ୍ଚର୍ଯ୍ୟ ହଉଛି। ମୁଁ ତଳୁ ଉଠେଇବା ପାଇଁ ବୁଲିଲା ବେଳକୁ ସେସବୁ ନାହିଁ।
ଗୋଟେ ବଦମାସି କରିଥିବ, ତମେ ଚିନ୍ତା କରନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ଓଷା ଜିନିଷ ନେଇ ଆସୁଛି। ହେଲା, ଚାଲ ବା।
ଗୁଞ୍ଜନ, ମୋ ପାଇଁ ଟିକେ ଚା ବସେଇଲୁ।
ହଁ ମା, କରିଦଉଛି।
ଆଗ୍ନେୟ ସ୍ୱାହା। ଓ ଆଗ୍ନେୟ ସ୍ୱାହା।
ଏସବୁ ନିଅ ଅଘୋରୀ, ତମ ଆହୁତି ପାଇଁ ଜିନିଷପତ୍ର ଆସିଗଲା, ଏସବୁ ରଖ। କାଲି ଯେତେବେଳେ ସେ ମହାନାଗୁଣୀ ସାବିତ୍ରୀ ବ୍ରତ ପାଳନ କରିବ, ସେତେବେଳେ ତମେ ଏସବୁ ଆହୁତି ଦବ। ଏପଟେ ତମେ ଆହୁତି ଦବ, ଆଉ ସେପଟେ ମହାନାଗୁଣୀର ଶକ୍ତି ତାଠୁ ଚାଲିଯିବ, ତା ସୁହାଗର ଶକ୍ତି ଶେଷ ହେଇଯିବ।
କିନ୍ତୁ ଏସବୁ ଆସିଲା କୋଉଠୁ? ଏ ବ୍ରତ ସାମଗ୍ରୀ ତମେ ପାଇଲ କେମିତି? କିଏ ତମକୁ ଦେଲା?
କିଏ ଆଉ ଦବ? ମୋ କଣ୍ଢେଇ, ମୋ କଣ୍ଢେଇ ରାଣୀ। ତାକୁ ସେ ପ୍ରତି ମୁହୂର୍ତ୍ତରେ ଏମିତି ଚମକେଇ ଚାଲିଛି, ସେ ପାଗେଳି ହେବାକୁ ଆଉ ବେଶୀ ଡେରି ନାହିଁ।
ଆଚ୍ଛା। କଣ ହେଲା?
ମତେ ଏ କି ସଂକେତ ମିଳିଲା ଅଘୋରୀ? ମତେ ସଂକେତ ମିଳୁଛି ଏଠିକି ଆସିବାକୁ କିଏ ଚେଷ୍ଟା କରୁଛି।
କିଏ ସେ? କିଏ ସେ ଭୈରବୀ? କିଏ ଏଠିକି ଆସିବା ପାଇଁ ଦୁଃସାହସ କରୁଛି?
ମୁଁ ଦେଖୁଛି ସେ କିଏ। ତମେ ତମ ସାଧନା ଜାରି ରଖ। ଗୁଞ୍ଜନ, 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 ଗୋଟେ କାମ ବି ତୋ ଦ୍ୱାରା ଠିକ ସେ ହେଇପାରିଲାନି। ଦେଖ, ସବୁ ହେଲେ ପଡି ଯାଇଥାନ୍ତା।
ମା, ମୋ ପୂଜା ଜିନିଷ ସବୁ ଏଇଠି ପଡ଼ିଛି।
ଆମ ବ୍ରତରେ କିଏ ରକ୍ତ ଲଗେଇ ଦେଇଛି। ମୁଁ ଯାଇଥିଲି ହାତ ଧୋଇବା ପାଇଁ।
କାଇଁ ରକ୍ତ କାଇଁ? ଆଉ ଯୋଉ ଜିନିଷ କଥା କହୁଛୁ କୋଉଠି ପଡ଼ିଛି? କିଛି ତ ନାହିଁ। ମୁଣ୍ଡ ତ ସବୁବେଳେ ଅନ୍ୟ ଆଡ଼େ, କାମ କରିବ କେତେବେଳେ?
ଏସବୁ କଣ ଘଟି ଚାଲିଛି ମୋ ସାଙ୍ଗରେ?